ଚାଲିଛି ପୋଲିସର କଡ଼ା ପେଟ୍ରୋଲିଂ। ତୃତୀୟ ପର୍ଯ୍ୟାୟ ଲକଡାଉନ କଟକଣା ଅନୁଯାୟୀ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ଓ ପୋଲିସର କଡ଼ା ପେଟ୍ରୋଲିଂ ଭିତରେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାକୁ କର୍ଫ୍ୟୁ ସଦୃଶ କଟକଣା ଯୁକ୍ତ କରାଯାଇଛି।
କେନ୍ଦ୍ର ସରକାର ଯେଉଁ ଲକଡାଉନ୍ 3 ବୋଲି କୁହାହେଉଛି, ଯେଉଁଟାକୁ 2 ୱିକ୍ସ ପାଇଁକି ଏକ୍ସଟେନସନ୍ କରିଛନ୍ତି, ସେଥିପାଇଁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ଯେଉଁ ମାର୍ଗଦର୍ଶିକା ଅଛି, ସେଥିରେ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ଇମ୍ପୋଜିସନ୍ କରିବା ପାଇଁ ମଧ୍ୟ ଆଡ଼ଭାଇଜରୀ ସେଥିରେ ଅଛି। ଏବଂ ଭଦ୍ରକ ଜିଲ୍ଲା ଯେହେତୁ ରେଡ଼୍ ଜୋନ୍ରେ ଆସୁଛି, ପବ୍ଲିକ୍ ସେଫ୍ଟିକି ମଧ୍ୟ ଆମକୁ ଏନସିଓର କରିବାର ଅଛି। ସମସ୍ତେ ଯେମିତି ସୁରକ୍ଷିତ ରୁହନ୍ତୁ, ସେଇଟାକୁ ଦେଖିବାର ଅଛି। କରୋନା ବା କୋଭିଡ଼-19 ସ୍ପ୍ରେଡ଼ ଯେମିତି ନ କରିବ, ତାକୁ ମଧ୍ୟ ଦେଖିବାର ଅଛି। ବର୍ତ୍ତମାନ ଅଲଗା ରାଜ୍ୟରୁ ମଧ୍ୟ ବହୁ ପରିମାଣରେ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଟେଷ୍ଟ କରି କ୍ୱାରେଣ୍ଟାଇନରେ ରଖାହେଉଛି। ତେଣୁ ଏ ସବୁ ପରିସ୍ଥିତିକି ଦେଖାଯାଇକି ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ନିହାତି ଏସେନ୍ସିଆଲ ସର୍ଭିସେସ୍ ବା ଆକ୍ଟିଭିଟି ଯାହା ଅଛି, ତାକୁ ବାଦ ଦେଇକି ସମସ୍ତ ଲୋକ ଆକ୍ଟିଭିଟି ଏବଂ ଲୋକଙ୍କ ଯିବା ଆସିବା ଉପରେ କଟକଣା କରାହେଇଛି।
ଏହି ସମୟରେ ଜରୁରୀକାଳୀନ ସେବାକୁ ଛାଡ଼ି ଆଉ ସମସ୍ତ ସେବା ଉପରେ ରୋକ ଲଗାଯାଇଛି। ଆଉ ଏହି ସମୟ ମଧ୍ୟରେ ଯଦି କୌଣସି ବ୍ୟକ୍ତି ଅଯଥା ବାହାରେ ବୁଲୁଥିବାର ନଜର ଆସିବେ, ତେବେ ତାଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଭଦ୍ରକରୁ ରମାକାନ୍ତ ମୁଖୀଙ୍କ ସହ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।